ଆଜ୍ଞା ସାର୍, ହଁ ସାର୍, ମୁଁ କାଲି ଯାଇ ପହଞ୍ଚିବି। ରହୁଛି ସାର୍, ନମସ୍କାର।
ମାସୁଲି କାହିଁଲ?
କିଏ ବେ ତୁ? ଜାଣିଛୁ ମୁଁ କିଏ?
କଣ?
ମୁଁ ହେଲି ବ୍ଲକ ଚେୟାରମ୍ୟାନ ସତୁରା ସେଠୁ ଏକମାତ୍ର ଅଲିଅଳି ଗେଲି ଝିଅ ସୁଲି, ଲେଡି କନେଷ୍ଟବଳ ସୁଲି ସେଠି।
କି ସେଠି?
ଲେଡି କନେଷ୍ଟବଳ ସୁଲି ସେଠି।
ଖାଲି ସୁଲିକି ରାଇଜ ନାହିଁ, ଲେଡି କନେଷ୍ଟବଳ ସୁଲି ସେଠି। ହଇଲ ହେଇ, ତୁ ସିନା ଆଜି କୋଟାରେ ପୋଲିସ ଚାକିରିଟା ପାଇଗଲି ବୋଲି ଏତେ ଫୁଟାଣି ଦେଖାଉଛୁ। ମନେ ପକେଇଲୁ ଇଲୋ, ତୁ ପରା ମୋ ପିଲାଦିନର ସାଙ୍ଗ, ମୋ ସ୍କୁଲ ବେଳର ସାଙ୍ଗ। ବେ ସାଙ୍ଗ ହେଇକି ଆମେ କେତେ ଖେଳିଛେ, ବୁଲିଛେ, ଶଳା କେତେ କ'ଣ କରିଛେ। ଆଁ ଆଉ ଆଜି ବଡ଼ ହେଲା ପରେ ପ୍ରଥମ ପ୍ରେମର ପ୍ରଥମ ଫଗୁଣକୁ ପାଇଲା ବେଳକୁ ତୁ ଏମିତି ଛିଟିକି ଯାଉଛୁ କାହିଁକି ରେ? ତୁ ପରା ମୋର ସେଇ ସୁଲି।
ହେଇ ଅନାବେ, କହିଲା କଣ ନା ମୋ ସୁଲି, ତୋ ସୁଲି ନା ଗାତ ଚୁଲି?
ହଲୋ, ସେଇ ଗାତ ସେଇ ଚୁଲି, ସେ ଗାତ ଚୁଲି କଥା ମୋର ଭାରି ମନେ ପଡୁଛି ଲୋ। ଏ ଚାଲେ, ପୁଣି ଆମେ ସେଇ ବୋଉ ବୋଉକା ଖେଳ ଖେଳିବା।
ହେଇ ଅନାବେ, କହିଲା କଣ ନା ଖେଳିବ, ଖେଳିବୁ ନା ଦେଖିବୁ?
ଆଁ? ଏ ମନେ ପକେଇଲୁ ବେ, ପିଲାଦିନେ ଆମେ ଗାତ ଖୋଳି, ଚୁଲି ପାରି, ନିଆଁ ଜାଳି ଭାତ ଡାଲି ରାନ୍ଧୁଥିଲେ। ତୁ ହଉଥିଲୁ କନିଆ, ମୁଁ ହଉଥିଲି ବର। ଚାଲେ, ଆମେ ବୋଉ ବୋଉକା ଖେଳ ଖେଳିବା, ଚାଲେ।
ହଁ? ଖେଳିବୁ?
ହଁ।
ବହୁତ ଖେଳିଲୁଣି, ଯିବୁ ନା ଦେଖିବୁ?
ହେ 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 ସୁଲି, ସେମିତି କହନା ଲୋ। ଲୋ, ତୋ ବିନା ଫଗୁଣଟା ଲାଗେ ଫିକା ଫିକା, ତୋ ବିନା ହୃଦୟଟା ଲାଗେ ଖାଲି ଖାଲି।
ହଁ? ଖାଲି?
ହଁ।
ଏତେ ଯଦି ଖାଲି ଲାଗୁଛି, ଇଟା ବାଲି ପଥର କେତେ କଣ ଅଛି, ଭରି କରିଦେ, ଆଉ ଖାଲି ଲାଗିବନି।
ଏ ସୁଲି ଲୋ, ତୁ ପରା ମୋ ରଙ୍ଗ ଫଗୁଣ, ତୁ ମୋ କଟକ ଦହିବରା, ତୁ ମୋ ପାହାଳ ରସଗୋଲା, ଆଉ ତୁ ହଉଛୁ ମୋ ଫଗୁଣର ସଲ ସଲ ଦଲକାଏ ପବନ।
ଏଇ ଅନାବେ, ୟାର କଣ ସଲ ସଲ ହେଲାଣି?
ସାଲା ସାଲା ନୁହଁ ଲୋ, କାଲା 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 କାଲା।
ଏତେ ଯଦି ଗଲ ଗଲ ହେଇଯାଉଛି, କ୍ୟାଣ୍ଡିଡେଟ୍ ବି ମାରିଦେ, ଆଉ ଗଲ ଗଲ ହବନି। ଗଲ ଗଲ ହଉଛି ୟାର।
ବିଶ୍ୱାସ କର ସୁଲି, ଏଇ 15 ଦିନ ତଳେ ଦିନେ ଖରାବେଳେ ଶୋଇଥିଲି, ମୁଁ ଆଖି ନାଗି ଯାଇଛି ଆଉ।
ହଁ, ତାପରେ?
ତାପରେ ମୁଁ ସପନ ଦେଖିଲି।
କଣ ଦେଖିଲୁ, ମୁଁ ଟିକେ ଶୁଣେ।
କଣ ସପନ ଦେଖିଲି ଶୁଣି ବସୁନୁ। ସପନ ଦେଖିଲି ତୁ ଚୁପି ଚୁପି ଆସି ମତେ ମାଡ଼ି ବସିଲୁ, ଆଉ ମୁଁ ତୋ ଛାତିରେ ମୁଣ୍ଡ ଗୁଞ୍ଜିକି ଠିଆ ହେଇଛି। ତାପରେ ପୁଣି ସପନ ଦେଖିଲି ଆମର ବାହାଘର ହେଇଯାଇଛି, ଆମର ବାସର ରାତି ଆଉଛି ଲୋ। କସରତ କରୁ କରୁ ଖଟଟା ଭାଙ୍ଗିଗଲା, ମୁଁ ତଳେ ଗଳି ପଇଲି। ହଁ, ତାପରେ ଦେଖିଲାବେଳକୁ ଅବସ୍ଥା ପୁରା ଖରାପ। ଆଉ ଏଇ ତାପରେ ପୁଣି ସପନ ଦେଖିଲି ତୁ ବାନ୍ତି କରୁଛୁ। ଏଇ ସବୁଦିନ ସପନ ଶୁଣିଲୁ, କାଲି ରାତିରେ କ'ଣ ସପନ ଦେଖିଛି ଶୁଣିବୁନୁ?
ଥାଉ, ଆଉ କହିବା ଦରକାର ନାହିଁ। ହବେ ସୁଲୁ, ତୋର ଏତେ ସପନକୁ ରାତିଟା କୁଆଡୁ ଆସୁଛି କହିଲୁ ଟିକେ?
ଏ ରାତି ହେଲେ ନିଦ ଆସେ, ନିଦ ହେଲେ ସପନ ଆସେ, ଆଉ ସପନ ଆସିଲେ ତୁ ଆସୁ। ତୁ ଖୁସିରେ ଆସି ମତେ କହୁଛୁ, ସୁଲୁ ଖୁସି ଖବର, ସୁଲୁ ଖୁସି ଖବର। ମୁଁ କହିଲି କ'ଣ? ନା ତମେ ବାପା ହେଇଯାଇଛ। ବିଶ୍ୱାସ କର, ଏଇ କଥାଟା ଶୁଣି ସାରିଲା ପରେ ସାଙ୍ଗେ ସାଙ୍ଗେ ପାହାଳ କଲି, ଟ୍ରକରେ ଟ୍ରକ ରସଗୋଲା ଆଣି ବାଣ୍ଟି।
ର ର ର ର, ଆଗେ ଦି ଚାରିଟା ଖାଇଦେ, ତାପରେ ଯାଇ ସାଇ ସାରା ବାଣ୍ଟିବୁ। ହଇବେ, କାଲି ରାତିରେ ପୁଅ ହେଲା, ଆଜି ରାତିରେ ବାପ ହେଲୁ, କାଲି ସକାଳେ ଛୁଆକୁ କାଖେଇକି ବୁଲିବୁ ନା କଣ?
ଏଇ ଆମେ କ'ଣ ଦବା, କ'ଣ ଦବା? ହଁ, ଫଗୁଣ ଦବା, ଫଗୁଣ।
ଫଗୁଣ ନୁହେଁ ବେ, ଫୁଟଣ ଦେଇଦେ। ପୁଅ ମନେ ମନେ ଭାରି ସପନ ଦେଖୁଛି, ଯାହା ଦେଖିବା କଥା ଦେଖ ହେଲା, କିନ୍ତୁ ଏଇଟା ଯେମିତି ଭୁଲି ନ ଯାଉ। ମୁଁ କିଏ?
କିଏ?
ମୁଁ ହେଲି ଲେଡି କନେଷ୍ଟବଳ ସୁଲି ସେଠି।
ଏ ଶୁଣୁ ବା, ତୁ ଏମିତି କାକର ଚେଙ୍ଗ ଭଳିଆ କ'ଣ ହଉଛୁ? କ'ଣ ହାତ ମାରୁ ମାରୁ ପିଚିକି ବଢୁଛୁ? ମନ ପକେଇଲୁ ଭୋଟ ବେଳର କଥା। ଏବେ ଭୋଟ ବେଳେ ତ ବୋପା ଝିଅ ଆସିକି ବଢ଼ିଆ ସୂତ୍ରଉଥିଲ, ଆଉ ତୁ ଆଖି ମାରି ହାତ ଠାରି ମତେ କ'ଣ କହୁଥିଲୁ? ସୁଲୁ, ତମ ଗାଲଟା ଯେମିତି କାଶ୍ମୀର ସେଉ ଭଳିଆ ହେଇଛି, ଇଚ୍ଛା ହଉଛି କାମୁଡ଼ିକି ଖାଇଦବାକୁ। ଆଜି କ'ଣ ହେଲା? କୁଆଡ଼େ ଗଲା ତୋ ପ୍ରେମ?
ଗାତଉ ଗଲା ଏ ଗାତଉ। ଆବେ, ସେତେବେଳେ ମୁଁ କ'ଣ ତୋତେ ଏକା ପ୍ରେମ କରୁଥିଲି?
ଆଉ?
ମୋ ବାପା ଜିତିବା ପାଇଁ ସାଇ ସାରା ଯେତେ ଟଙ୍କା ସମସ୍ତଙ୍କୁ ପ୍ରେମ ଜାଲରେ ଫସେଇ ଭୋଟ ନେବା ଥିଲା ମୋର କାମ। ଆଉ ତାପରେ ତୋର ଯୋଉ ଚେହେରା ଜମାରୁ ଭିଡ଼କୁ ନୁହଁ, ସାଇକେଲ ଚଲେଇବା ଲୋକ କାଇଁ ଏମିତି ହାଇଆ ଉପରେ ନଜର ପକାଉଛୁ?
ଏ, ଥରେ ଥରେ ଖାଲି ତୋ ହାଇ ଷ୍ଟେରିଂ ଉପରେ ହାତ ପକାଇବାକୁ ସୁଯୋଗ ଦେ, ଦେଖିବୁ ଭାଇ, ଚଲେଇବି ଚଲେଇବି। ଆଲୋ, ଏମିତି ଚଲେଇବି ପୁରା ଝାଳ ବାହାର କରିଦେବି।
ଝାଳ ବାହାର କରିବୁ, ଝାଳ ବାହାର କରିବୁ। ହଁ ଶୁଣ, ଏଇଠି ତୁ ଝାଳ ବାହାର କରିଥା, ମୁଁ ଆସୁଛି।
ଏ, ଏ, ସୁଲି।
ସୁଲି।
ଆଜ୍ଞା ନମସ୍କାର।
ଏ ବାପା, ଇରେ ସୁଲୁ।
ଆଜ୍ଞା।
ତୁ କେତେବେଳେ ଆସିଲୁ? କ'ଣ ମୋ ପାଖରେ କିଛି କାମ ଅଛି ନା କ'ଣ?
ଆଜ୍ଞା, ଦୟାକରି ମତେ ଟିକେ ସାହାଯ୍ୟ କରନ୍ତୁ, ତା ନହେଲେ ମୁଁ ବଞ୍ଚିବିନି।
ହେ, କ'ଣ ହେଇଛି ବାପା ଘଟଣା?
ଆତ୍ମହତ୍ୟା କରିଦେବି, ଚାଚା ହେଇଯିବ।
ଆତ୍ମହତ୍ୟା କରିଦେବୁ?
ହଁ।
କ'ଣ ହେଇଛି ମତେ କହ, ଏମିତି ଅମଣିଆ ବଳଦ ଭଳିଆ କାହିଁ ମାଡ଼ି ଯାଉଛୁ?
ନାଇଁ, ଆପଣ ମତେ ସାହାଯ୍ୟ କରିବେ ନା ନାହିଁ?
ଏ ବାପା ଦେଖ, ମୁଁ ତତେ ସାହାଯ୍ୟ କରିବିନି କାହାକୁ ସାହାଯ୍ୟ କରିବି କହିଲୁ?
କ'ଣ ଆଗରୁ କେତେ ଥର କହିକି ସାହାଯ୍ୟ କରିନାହାନ୍ତି? ସାହାଯ୍ୟ କରିବେ ନା ନାହିଁ?
ଏ ବାପା, କେତେବେଳେ କାମ ପଡ଼ିଥିବ ମୁଁ ତମମାନଙ୍କ କଥା ଶୁଣି ନଥିବି କି?
ନା
ବାପା, ତମେମାନେ ପରା ମତେ ସାହାଯ୍ୟ କରି ଚେୟାରମ୍ୟାନ କରେଇଛ, ମୁଁ ତମମାନଙ୍କ କଥା ଶୁଣିବିନି ତ ଆଉ କାହା କଥା ଶୁଣିବି?
ନାଇଁ, ମୁଁ ସେମିତି ସାହାଯ୍ୟ କରିବାକୁ କହୁନି ନା।
ଆଉ
ଅନ୍ୟମାନେ ଯେମିତି ଇନ୍ଦିରାବାସ କଲେ, ଭତ୍ତା କରେଇଲେ, ଠିକା କାମ କରେଇଲେ, ହାତ ଗୁଞ୍ଜା ଦିଅନ୍ତି, ମୁଁ ବି ସେମିତି ଦେବି।
ହେ ଏ ବାପା, ମୁଁ କ'ଣ ତୋଠୁ ସେଇ ଆଶା ରଖିଛି?
ଆଉ
ତୁ ଖାଲି ମତେ କାମଟା କ'ଣ, ମୋର କିଛି ଦରକାର ନାହିଁ। ଦେଖ ଏ ବାପା, ଦେଖିଲ
ସେମିତି ରଖ ରଖ, କାମ ହେଇସାରିଲା ପରେ ଆଉ ଦେବେ।
ଏ ବାପା, ମୁଁ ଜାଣିଛି ବା ତତେ ମୁଁ ପାରିବିନି, ତୁ ନା ସେଇଭଳିଆ ପିଲା। ଆଉ ହଉ ହେଲା, ଘଟଣାଟା କ'ଣ ମତେ କହିଲୁ?
ମୁଁ ଗୋଟା ଝିଅକୁ ଭଲ ପାଉଛି,
ଆଚ୍ଛା,
ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତାକୁ ନ ପାଇଲେ ମୁଁ
ର କ'ଣ ମୁଁ ଅଣ୍ଡିରି ପୁଅ କାହିଁ ସେମିତି ହଉଛୁ? ତୁ ଖାଲି ମତେ ଠିକଣାଟା ଦେ, ମୁଁ ଟୋକା ପଠେଇ ତାକୁ ଉଠେଇ ଆଣିବି, କୋର୍ଟରେ ବାହାଘର କାମ ସାରିଦେବି।
ହଁ ସତରେ?
ଏବେ ଖୁସି ତ?
ହଁ।
କହ ଠିକଣାଟା ମତେ ଦେ, ସେ ଝିଅ କିଏ?
ସୁଲି।
ଏ
ସେ ମୋ ଛାତିର କଲିଜା, मेरी दिल की धड़कन, ତା ବିନା ବଞ୍ଚିବା ମୋର ଅସମ୍ଭବ।
ଏ
ତେଣୁ
ଏ ବେଣୁ, ଆରେ ତୋର ଏତେ ସାହସ, ମୋରି ଘରେ ମୋରି ଝିଅକୁ ତୁ ଭଲ ପାଉଛୁ?
ହଁ, କ'ଣ ହେଲା କି?
କ'ଣ କହିଲୁ ତେଣୁ? କ'ଣ କହିଲୁ?
କ'ଣ ସୁଲି ବାହା ହେବି, କ'ଣ କରିବ?
ଆଁ ସୁଲି ଚିନି ଚୁନା ମତେ ବେ, ମୁଁ ବ୍ଲକ ଚେୟାରମ୍ୟାନ ସତୁରା ସେଠୀ, ମୁଁ ତ ଅବସ୍ଥା କ'ଣ କରିବି ଚିନ୍ତା ବି କରିପାରିବୁନି।
ହଁ, ଏଇଠି ଏତେ ଫୁଟାଣି ଦେଖାଅ ନା, ମୋଟେ ଆଗକୁ ଯାଅ ନା, ମତେ ବି କମ୍ ଭାବନା।
ମାନେ
ମୁଁ ଚାହିଁଲେ ଗୋଟାଏ ମିନିଟରେ ତମକୁ ଫସେଇଦେବି।
ତା ମାନେ ତୁ ମତେ ଧମକ ଦଉଛୁ?
ହଁ, ଧମକ କ'ଣ ବା? ତମେ ଚେୟାରମ୍ୟାନ ହେଇସାରିଲା ପରେ କେତେ ସବୁ କାରଖାନା କରିଛ, ସବୁ ମୋ ମୋବାଇଲରେ ରେକର୍ଡ ହେଇଛି।
ବେ କୋଉ କାଣ୍ଡ କାରଖାନା କ'ଣଟା ପ୍ରମାଣ ମତେ ବୁଝା।
ଭତ୍ତା କରେଇଦେବା ନାଁରେ ସେବତୀ ଅପାକୁ ନେଇକି ସେଦିନ ଯୋଉ ଯାଇଥିଲ ବ୍ଲକ ପଛପଟେ ଗୋଦାମ ଘରେ, ସେ ଯୋଉ ବିଧବା ମାନଙ୍କୁ ନେଇକି ସେ ଯୋଉ କସରତ କରୁଥିଲ,
ତା ମାନେ ତୁ ମତେ ଚ୍ୟାଲେଞ୍ଜ କରୁଛୁ?
ଚ୍ୟାଲେଞ୍ଜ କ'ଣ ଖାଲି କ'ଣ ସେତିକି, ଆହୁରି କେତେ କ'ଣ ଏ ମୋବାଇଲର ଭିତରେ ଅଛି।
ହଁ,
ସେଦିନ ସୁଲି ତମ ଘରେ ଭିତରେ ନଥିଲା, ତମ ବାରିପଟ ଗୁହାଳ ଘରେ ସେ ଯୋଉ ଦଉଡ଼ିଆ ଖଟ ଛିଣ୍ଡିଲା କେମିତି?
ଏ ମୋ ବାପା, ଏଇ ଶୁଣ, ତୁ ଯାହା ଦେଇଛୁ ମୁଁ ତା ସାଙ୍ଗରେ ଆଉ କିଛି ମିଶେଇକିରି ଦଉଛି, ବରଂ ତୁଣ୍ଡ ବନ୍ଦ କରି ରଖ। ମୋ ବାପାଟା ବା, ଏ ଧ ଧ, ମୋ ବାପାଟା ରଖ, ତ କାମ ହବ।
ହବ। ଆଉ ସୁଲି
ହବ ଦେଲି ନା, ଆଉ କାହିଁ ଖିଲି ଖିଲି?
ମୋବାଇଲରେ ଯୋଉ ଖିଲି ଖିଲି
ମୁଁ ବା କହିଲି ମୋ ଝିଅକୁ ମୁଁ ତତେ ଦେବି।
ଡାକ।
ହେଲା, ତୁ ଅଧୈର୍ଯ୍ୟ ହଉଛୁ କାହିଁକି? ଧୈର୍ଯ୍ୟ ଧ। ତୁ ଶଳା ବୁଲିକିରି ମୋରି ପଛରେ ଗୁହାଳ ଜଗିଛୁ ନାଇଁ? ସୁଲି
ବାପା
ମା, ଆସିଲୁ ଆସିଲୁ, ଶୀଘ୍ର ଆମା।
ଯାଉଛି। କଣ ହେଲା ବାପା? ବାପା, ଏ ଅଭଦ୍ରଟା ସେତେବେଳେ ଏଠୁ ଯାଇନି।
କ'ଣ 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 କି ଭଦ୍ର ଅଭଦ୍ର?
ଅଭଦ୍ର ଅଭଦ୍ର।
ମୁଁ ଯାଉଥିଲି ଏଠିକି ରହିବାକୁ, ମୋ ଦୁଃଖ ଯାଉଥିଲା। ବେ ତୋ ବୋପା ମତେ ହାତ ଯୋଡ଼ିକି ଅଟକେଇଛି ବୋଲି ମୁଁ ରହିଛି ନା ଆଉ।
ଏ ମା,
ବାପା ଦେଖିଲ ମତେ କେମିତି ଆଖି ମାରୁଛି।
ତୁ କାହିଁକି ତା ଆଖିକି ଅନଉଥିଲୁ? ଶୁଣ, ତୁ ଆଉ ତା ସାମ୍ନା ସାମ୍ନି ଆଖିକି ଆଖି ମିଶେଇବୁନି, ହେଲା?
ହଉ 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 ହଁ।
ମା, ମୋ କଥା ଟିକେ ଶୁଣିଲୁ।
କଣ?
ତୁ ପରା କଲିକତା ବୁଲି ଯିବୁ ବୋଲି କହୁଥିଲୁ, ଗଲୁ ଗଲୁ ବା, ଶୀଘ୍ର ଫ୍ରେଶ ହେଇ ପଡ଼, ଡ୍ରେସ୍ ଚେଞ୍ଜ କରିଦେ, ଏଇ ସୁଲୁ ତତେ ନେଇ କଲିକତା ବୁଲେଇ ଆଣିବ।
ହଁ ବାପା, ମୁଁ ଯିବି। ଓକେ। କଣ ହେଲା? ୟା ସାଙ୍ଗରେ କଲିକତା ଯିବି? ମୋର ଯିବା ଦରକାର ନାହିଁ, ମୁଁ ୟା ସାଙ୍ଗେ ବିଲକୁଲ ବି ଯିବିନି।
ହଁ, ଇଆଡ଼େ ଶୁଣିଲୁ, ଇଆଡ଼େ ଶୁଣ
ବାପା।
ମା, ମୋ କଥା ମା, ତା ନହେଲେ ତୋ ବାପର ଚାକିରି ଚାଲିଯିବ, ଆମେ ଗରିବ ହେଇଯିବା, ବଡ଼ ଦାଣ୍ଡରେ ଭିକାରୀ ହେଇ ହସିବା।
କାହିଁକି? ନା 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 ନା।
ମୋ ମା ଲୋ, ଶୁଣ, ଏଇ ସୁଲୁ ତତେ ବୁଲେଇ ଆଣିବ, ତୁ ଏବେ ଫ୍ରେଶ ହେଇଆ, ଟଙ୍କା କଥା ଚିନ୍ତା କରନା, ମୁଁ ତୋ ଫୋନ ପେରେ ପଠେଇଦେବି, ହେଲା?
ହଁ ଯେ, ହେଲେ ୟା ସାଙ୍ଗେ ମୁଁ ଯିବିନି।
କାଇଁ
ଯା, ଭଲ ପିଲାଟା, ତୁ ତାକୁ ଚିହ୍ନିନୁ, ସେ ମତେ କଥା ଦେଇଛି ମାନେ ବୁଲେଇକିରି।
ଚିହ୍ନି ପାଇଲାନି
ଏ ବାପା, ମୋ ଝିଅକୁ କାଳିଘାଟି ଆଣି
ଆଜ୍ଞା। ସବୁଆଡ଼େ ହାବୁଡ଼ା ପୋଲ
ବାବା
ହାବୁଡ଼ା ପୋଲ ଆଉ ଗଙ୍ଗାରେ ସ୍ନାନ କରେଇବୁ।
ଭିତରେ ତ ନେଇକି ଅଳେଇଦେବି ଆଉ। ହଁ ହଁ,
ଏ ମା ଦେଖ, ବହୁତ ଥର ଫୋନ ଆସିଲାଣି, ମୁଁ ଟିକେ ଯାଉଛି ବ୍ଲକରେ,
ବାପା
ତମେ ଯାଇନ କାହିଁକି ଯାଇ?
ମୋର ଦୁନିଆ କାମ ଅଛି, ମୁଁ ଆସୁଛି।
ଯାଅ ଯାଅ
ହେଲା ବାପା, ରହିଲି,
ବାପା
ଯାଅ ଯା ଯାଅ ନା, ହଁ,
ମୁଁ ଆସୁଛି ମା। ଏ ବାପା, ବୁଲେଇକିରି ଆଣିବୁ, ପଇସା ଚିନ୍ତା କରିବନି, ମୁଁ ଫୋନ ପେରେ ପଠେଇଦେବି, ହେଲା?
ବାପା, ମୁଁ ଯିବିନି।
ଆସୁଛି।
ପଇସା ଦରକାର ନାହିଁ, ଯାଅ
ବାପା, ବାପା, ମୁଁ ଯିବିନି ୟା ସାଙ୍ଗେ। ବାପା, ବାପା, ବାପା।
ଯା। ଶଳା କିଳା ଗଲା, ନୀଳା ଆରମ୍ଭ ହେଲା।
ଫଗୁଣ ଫରିଲା, ଏବେ ପ୍ରେମ ଜମିଲା।
ହେଲା ରେ ହେଲା, ପ୍ରେମ ହେଇଗଲା।